ପ୍ରଥମେ ହେଡଲାଇନ୍। ଆଜି ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା, ଚଳଚଞ୍ଚଳ ସମଗ୍ର ରାଜ୍ୟ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୋଦିଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ନୂଆ ଟିମ୍ରେ 19 ନୂଆ ସଦସ୍ୟ, ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ସଭା। ଆପ୍ର ମୁଖ୍ୟ ସଚିବ ରାଜେନ୍ଦ୍ର କୁମାର ଗିରଫ, 50 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ପବିତ୍ର ଘୋଷଯାତ୍ରା, ଶ୍ରୀକ୍ଷେତ୍ରରେ ହେବ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଏହି ରଥଯାତ୍ରାରେ ସମଗ୍ର ବିଶ୍ୱରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ ପୁରୀକୁ। ଭିଡ଼କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓ ପୁଲିସ ପ୍ରଶାସନ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହାତକୁ ନେଇଛନ୍ତି। ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଓଡ଼ିଶା ସମେତ ସମଗ୍ର ବିଶ୍ୱ ଚଳଚଞ୍ଚଳ ହୋଇଉଠିଛି। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ। ନୀତି ନିର୍ଘଣ୍ଟ ଅନୁଯାୟୀ ପାଳନ କରାଯିବ ରଥଯାତ୍ରାର ସମସ୍ତ ନୀତି। ତେବେ ସବୁ ବର୍ଷ ପରି ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିବ। ଭକ୍ତଙ୍କ ଭିଡ଼କୁ ଦେଖି ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭକ୍ତମାନଙ୍କ ସୁବିଧା ପାଇଁ ମଧ୍ୟ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ଜୁଲାଇ 8 ତାରିଖରେ ପ୍ରକାଶିତ ହେବାକୁ ଯାଉଛି ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ରେଜଲ୍ଟ। ଏଥର ଦୁଇଟି ୱେବସାଇଟ୍ରେ ପରୀକ୍ଷା ଫଳ ପ୍ରକାଶିତ ହେବ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଦକ୍ଷ ପ୍ରସାଦ ନନ୍ଦ। ଜୁଲାଇ 8 ତାରିଖରେ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ପ୍ରକାଶ ପାଇବ। ଦିନ 11:30ରେ ରେଜଲ୍ଟ ଘୋଷଣା କରାଯିବ। ଦିନ 12:30 ସୁଦ୍ଧା ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ। ବୋର୍ଡର ଦୁଇଟି ୱେବସାଇଟ୍ରେ ଏହି ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ପ୍ରକାଶ ପାଇବ। ଏହା ସହ ଓପନ୍ ସ୍କୁଲ ପରୀକ୍ଷା ଫଳ ମଧ୍ୟ ଜୁଲାଇ 8 ତାରିଖରେ ପ୍ରକାଶ ପାଇବ ବୋଲି ସଭାପତି ଦକ୍ଷ ପ୍ରସାଦ ନନ୍ଦ କହିଛନ୍ତି। ଜୁନ୍ 2 ତାରିଖ ଦିନ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ରାଜ୍ୟର ମୋଟ 45ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 12,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଢ଼ିଲେ ନିଜ ନୂଆ ଟିମ୍। ମୋଦି ମଙ୍ଗଳବାର ନିଜ କ୍ୟାବିନେଟକୁ ସମ୍ପ୍ରସାରଣ କରିଛନ୍ତି। ତାଙ୍କର ଏହି ଟିମ୍ରେ 19 ଜଣ ନୂଆ ଚେହେରା ସାମିଲ ହୋଇଥିବା ବେଳେ କିଛି ମନ୍ତ୍ରୀଙ୍କ ପ୍ରମୋସନ ବି ହୋଇଛି। ମଙ୍ଗଳବାର ରାଷ୍ଟ୍ରପତି ଭବନରେ ମନ୍ତ୍ରୀମାନଙ୍କର ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଥିଲା। ମୋଦି କ୍ୟାବିନେଟର ବିସ୍ତାର। ମୋଦିଙ୍କ ନୂଆ ଟିମ୍ରେ ସାମିଲ ହେଲେ 19 ନୂଆ ଚେହେରା। ଏହି ଟିମ୍ରେ ବହୁ ପ୍ରମୁଖ ନେତା ସାମିଲ ହୋଇଥିବା ବେଳେ କିଛି ନେତାମାନଙ୍କ ପ୍ରମୋସନ ମଧ୍ୟ କରାଯାଇଛି। ମନ୍ତ୍ରୀମାନଙ୍କ ଶପଥ ଗ୍ରହଣ ସଭା ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ମନ୍ତ୍ରୀ ପ୍ରକାଶ ଜାବଡେକରଙ୍କ ପ୍ରମୋସନ ହୋଇ ତାଙ୍କୁ କ୍ୟାବିନେଟ ମନ୍ତ୍ରୀ ପଦରେ ନିଯୁକ୍ତ କରାଯାଇଛି। ଏହା ସହ ଫଗନ ସିଂ କୁଲସ୍ତେ, ଏସ୍ ଏସ୍ ଆଲୁବାଲିଆ, ରମେଶ ଜିଗଜିନାନୀଙ୍କୁ ରାଜ୍ୟ ମନ୍ତ୍ରୀ ପଦରେ ନିଯୁକ୍ତ କରାଯାଇଛି। ବିଜୟ ଗୋଏଲ, ରାମଦାସ ଅଠାବଲେ, ରାଜେନ ଗୋହନ ଓ ଅନିଲ ମାଧବ ମଧ୍ୟ ରାଜ୍ୟ ମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଛନ୍ତି। ଏମଜି ଅକବର, ପୁରୁଷୋତ୍ତମ ରୂପାଲା, ଅର୍ଜୁନ ରାମ ମେଘୱାଲ, ଯଶୱନ୍ତ ସିଂ ଭାବୋର ଓ ମହେନ୍ଦ୍ର ନାଥ ପାଣ୍ଡେ ମଧ୍ୟ ଏହି ଲିଷ୍ଟରେ ସାମିଲ ହୋଇଛନ୍ତି। ତାଙ୍କ ସହ P P Choudhury, C R Choudhury, Anupriya Patel, Mansukh Lal, Krishna Raj, Ajay Tamta, Mahendranath Pandey, Ramesh Chandappa ପ୍ରମୁଖ ମନ୍ତ୍ରୀ ମୋଦିଙ୍କ ଏହି ନୂଆ ଟିମ୍ରେ ସାମିଲ ହୋଇଛନ୍ତି। ମେଟ୍ରୋ ମର୍ଣ୍ଣିଂରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1 Amrita Complex, CRPF Square, Bhubaneswar. Phone number 9238846054।
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discount throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। ଆପ୍ର ମୁଖ୍ୟ ସଚିବ ରାଜେନ୍ଦ୍ର କୁମାର ସିବିଆଇ ଘେରରେ।
50 କୋଟି ଟଙ୍କାର ଦୁର୍ନୀତି ଓ ଭ୍ରଷ୍ଟାଚାର ଅଭିଯୋଗରେ ସିବିଆଇ ତାଙ୍କୁ ଗିରଫ କରିଛି। ତାଙ୍କ ସହ ଆପ୍ର ଅନ୍ୟ 4 ଜଣ ନେତାଙ୍କୁ ମଧ୍ୟ ସିବିଆଇ ଗିରଫ କରିଛି। ବିଭିନ୍ନ ଧାରା ଅନୁଯାୟୀ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମୁଖ୍ୟ ସଚିବ ରାଜେନ୍ଦ୍ର କୁମାର ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି। 50 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗରେ ତାଙ୍କୁ ସିବିଆଇ ଗିରଫ କରିଛି। ସୋମବାର ସିବିଆଇର ଏକ ଟିମ୍ ରାଜେନ୍ଦ୍ରଙ୍କ ଘର ଓ ଅଫିସରେ ଛାପା ମାରିବା ପରେ ରାଜେନ୍ଦ୍ରଙ୍କୁ ଗିରଫ କରିଛି। ରାଜେନ୍ଦ୍ରଙ୍କ ଛଡ଼ା ତରୁଣ ଶର୍ମା, ସନ୍ଦୀପ କୁମାର, ଦିନେଶ ଗୁପ୍ତା ଓ ଅଶୋକ କୁମାର ମଧ୍ୟ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି। ରାଜେନ୍ଦ୍ରଙ୍କ ସମେତ କେଜରିୱାଲଙ୍କ ଉପସଚିବ ତରୁଣ ଶର୍ମା ଓ ଅନ୍ୟ 3 ଜଣ ମନ୍ତ୍ରୀମାନଙ୍କୁ ତଦନ୍ତ ପାଇଁ ସିବିଆଇ ମୁଖ୍ୟ କାର୍ଯ୍ୟାଳୟକୁ ଡକାଯାଇଥିଲା। ପଚରାଉଚରା ସରିବା ପରେ ସେମାନଙ୍କୁ ଗିରଫ କରିବା ପାଇଁ ସିବିଆଇ ନିଷ୍ପତ୍ତି ନେଇଥିଲା। ପୂର୍ବରୁ ଏହି ମନ୍ତ୍ରୀମାନଙ୍କ ନାଁରେ ସିବିଆଇ ଦୁର୍ନୀତି ଅଭିଯୋଗ ଆଣିଥିଲା। ଆଇପିସି ଧାରା 120 ବି, ଭ୍ରଷ୍ଟାଚାର ନିବାରଣ ଅଧିନିୟମ ଧାରା 13(2) ଓ 13(1) ଡିରେ ସେମାନଙ୍କ ଉପରେ ଅଭିଯୋଗ ଲାଗିଛି। ତେବେ ସେମାନେ 2007ରୁ 2015 ମଧ୍ୟରେ ଦୁର୍ନୀତି କରି ଦିଲ୍ଲୀ ସରକାରଙ୍କଠାରୁ 12 କୋଟି ଟଙ୍କା ଠକିଛନ୍ତି। ସ୍ମାର୍ଟ ସିଟି ଦୌଡ଼ରେ ସାମିଲ ହେଲେ କିଛି ନୂଆ ରାଜ୍ୟ। ଏନେଇ ରାଜ୍ୟଗୁଡ଼ିକୁ କେନ୍ଦ୍ରର ସହମତି ମିଳିସାରିଛି। ସ୍ମାର୍ଟ ସିଟି ଚୟନର ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ର ସରକାର କିଛି ନୂଆ ସହରଗୁଡ଼ିକୁ ସାମିଲ କରିଥିବା କହିଛନ୍ତି ସହରୀ ବିକାଶ ମନ୍ତ୍ରୀ ଭେଙ୍କୟା ନାଇଡୁ। କିଛି ନୂଆ ସହର ଯୋଡ଼ି ହେଲା ସ୍ମାର୍ଟ ସିଟି ପ୍ରତିଯୋଗିତାରେ। କେନ୍ଦ୍ରୀୟ ସହରୀ ବିକାଶ ମନ୍ତ୍ରଣାଳୟ ଆଉ କିଛି ନୂଆ ସହରଗୁଡ଼ିକୁ ସ୍ମାର୍ଟ ସିଟି ମିଶନ ପ୍ରତିଯୋଗିତାରେ ସାମିଲ ହେବାକୁ ଅନୁମତି ଦେଇଛି। ସହରୀ ବିକାଶ ମନ୍ତ୍ରୀ ଭେଙ୍କୟା ନାଇଡୁଙ୍କ ସୂଚନା ଅନୁଯାୟୀ ଆଉ କିଛି ସହରଗୁଡ଼ିକୁ ସ୍ମାର୍ଟ ସିଟି ପ୍ରତିଯୋଗିତାର ଆଗାମୀ ପର୍ଯ୍ୟାୟରେ ସାମିଲ ହେବାକୁ କୁହାଯାଇଛି। ଗତବର୍ଷ କରାଯାଇଥିବା ଘୋଷଣା ଅନୁଯାୟୀ ଦୁଇଟି ପର୍ଯ୍ୟାୟରେ ସ୍ମାର୍ଟ ସିଟି ସହରଗୁଡ଼ିକର ଚୟନ କରାଯିବ, ଯାହାର ପ୍ରଥମ ପର୍ଯ୍ୟାୟ ସରିଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସହରଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ପ୍ରଥମେ ରାଜ୍ୟ ସମ୍ଭାବିତ ସହରଗୁଡ଼ିକର ଚୟନ କରି କେନ୍ଦ୍ରକୁ ସେଗୁଡ଼ିକର ନାମ ପଠାଇବ, ପରେ କେନ୍ଦ୍ରରେ ଏହାର ନିଷ୍ପତ୍ତି ନିଆଯିବ। ତେବେ ସ୍ମାର୍ଟ ସିଟି ଦୌଡ଼ରେ ସାମିଲ ହୋଇଥିବା ନୂଆ ସହରଗୁଡ଼ିକ ହେଲେ ତିରୁଅନନ୍ତପୁରମ, ପାଟନା, ବେଙ୍ଗାଲୁରୁ, ଅମରାବତୀ, ଜମ୍ମୁ, ଶ୍ରୀନଗର, ଇଟାନଗର, ଗ୍ୟାଙ୍ଗଟକ, ରାୟବରେଲି ଓ ମେରଠ। ଦୀର୍ଘ 5 ବର୍ଷର ଅପେକ୍ଷା ପରେ ଇତିହାସ ରଚିଲା ନାସା। 5 ବର୍ଷର ଯାତ୍ରା ପରେ ଅନ୍ତରୀକ୍ଷ ଯାନ ଜୁନୋ ସଫଳତାର ସହ ବୃହସ୍ପତି କକ୍ଷରେ ପ୍ରବେଶ କରିଛି। ଏହା ଅନ୍ତରୀକ୍ଷ ବିଜ୍ଞାନ କ୍ଷେତ୍ରରେ ଏକ ବଡ଼ ସଫଳତା ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଇତିହାସ ରଚିଲା ନାସା, ଅପେକ୍ଷାର ଅନ୍ତ ଘଟିଲା। ଦୀର୍ଘ 5 ବର୍ଷର ଯାତ୍ରା ପରେ ଅନ୍ତରୀକ୍ଷ ଯାନ ଜୁନୋ ପହଞ୍ଚିଲା ବୃହସ୍ପତି କକ୍ଷରେ। ତେବେ ଜୁନୋ ସଫଳତାର ସହ ବୃହସ୍ପତି କକ୍ଷରେ ପ୍ରବେଶ କରିଛି। ଏହାକୁ ଅନ୍ତରୀକ୍ଷ ବିଜ୍ଞାନ କ୍ଷେତ୍ରରେ ଗୋଟେ ବଡ଼ ସଫଳତା ବୋଲି କୁହାଯାଉଛି। ଜୁନୋକୁ 2011 ମସିହା ଅଗଷ୍ଟ 5 ତାରିଖରେ ବୃହସ୍ପତି ଅଭିମୁଖେ ଛଡ଼ାଯାଇଥିଲା। ଏବେ ଜୁନୋ ବୃହସ୍ପତି ଗ୍ରହ ବିଷୟରେ ସମସ୍ତ ତଥ୍ୟ ଠାବ କରି ପୃଥିବୀ ଆଡ଼କୁ ପ୍ରସାରିତ କରିବ। ବୃହସ୍ପତି ପରିବେଶରେ ଅକ୍ସିଜେନ ଓ ହାଇଡ୍ରୋଜେନର ମାତ୍ରା ବିଷୟରେ ମଧ୍ୟ ଜୁନୋ ଅଧ୍ୟୟନ କରିବ। ଫେବୃଆରୀ 2018ରେ ଜୁନୋ ନିଜର 37ଟି ପରିକ୍ରମା ପୂରା କରିବ। ଏହାପରେ ଏହାର ଗତିକୁ କମାଯାଇ ବୃହସ୍ପତି ବାୟୁମଣ୍ଡଳରେ ପ୍ରବେଶ କରାଇ ଧ୍ୱଂସ କରିଦିଆଯିବ। ତେବେ ଏକ ଟେନିସ୍ କୋର୍ଟ ଭଳି ଜୁନୋର ଆକାର ରଖାଯାଇଥିବା ନାସା ପ୍ରକାଶ କରିଛି। 20 ବର୍ଷ ପୂର୍ବେ ବୃହସ୍ପତି ଅଭିଯାନରେ ଗାଲିଲିଓ ମିଶନକୁ ପଠାଯାଇଥିଲା। ମେଟ୍ରୋ ମର୍ଣ୍ଣିଂରେ ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।